ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ ରହିଛି ଶ୍ୱାସନଳୀରେ ଯଦି ଆପଣଙ୍କ ପ୍ରଦାହ ଆସୁଛି ବା ଆମେ ଯେଉଁଟା କହୁଛେ ମେଡ଼ିକାଲ ଭାଷାରେ ବ୍ରୋଙ୍କାଇଟିସ୍। ବ୍ରୋଙ୍କାଇଟିସ୍ ବା ବ୍ରୋଙ୍କିଟିସ୍ ଗୋଟିଏ ରୋଗ, ଯେଉଁଟା ଆପଣଙ୍କର ଶ୍ୱାସନଳୀରେ ପ୍ରଦାହ ଜନିତ କାରଣରୁ ଆପଣଙ୍କର ଦେଖାଯାଏ, ଯେଉଁଥିରେ ଆପଣଙ୍କର ଶ୍ୱାସନଳୀରେ ଘା ଦେଖାଯାଏ। ତା ସହିତ ଶ୍ୱାସନଳୀରେ ଘା ହେବା, ଫୁସଫୁସରେ ଆପଣଙ୍କର ବାୟୁନଳୀ ପ୍ରଦାହ ମଧ୍ୟ କୁହାଯାଇଥାଏ। ଏଇଟା ଗୋଟିଏ ଭୂତାଣୁ ଜନିତ ରୋଗ। ଏଇ ରୋଗର କାରଣ ଗୋଟିଏ ଭୂତାଣୁ, ଯେଉଁଟା ଶ୍ୱାସନଳୀ ଦେଇ ଆପଣଙ୍କର ଫୁସଫୁସ ବା ଲଙ୍ଗସକୁ ଆକ୍ରମଣ କରେ ବା ପ୍ରବେଶ କରିଥାଏ। ଭୂତାଣୁ ଆକ୍ରମଣରୁ ଫୁସଫୁସ ଯଦି ଆପଣଙ୍କର ଲଙ୍ଗସ ବା ଆପଣଙ୍କର ଯଦି ରୋଗଗ୍ରସ୍ତ ହୋଇପଡ଼ୁଛି, ତାହେଲେ ବ୍ରୋଙ୍କାଇଟିସ୍ ବା ଶ୍ୱାସନଳୀ ପ୍ରଦାହ ଜନିତ ରୋଗରେ ମଣିଷ ଆକ୍ରାନ୍ତ ହୋଇଥାଏ। ଏଥିରେ ଇନଫ୍ଲାମେସନ୍ ହୋଇଥାଏ ବ୍ରୋଙ୍କାଇ, ଯେଉଁଟା ଆପଣଙ୍କ ଏୟାର ପ୍ୟାସେଜ୍ କରେ ବା ସେଠିକି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ବାୟୁ ଯିବା ଆସିବା କରେ। ତେଣୁ ଆମେ ଯଦି ପ୍ରକାର ଭେଦ ଦେଖିବା, ତା'ର ବ୍ରୋଙ୍କାଇଟିସ୍ର ବିଭିନ୍ନ ଦୁଇ ପ୍ରକାରର ଦେଖାଯାଏ। ପ୍ରଥମ କଥା ହେଉଛି ଆକ୍ୟୁଟ୍ ବ୍ରୋଙ୍କାଇଟିସ୍, ଗୋଟିଏ ହେଉଛି ଉତ୍କଟ, ଯେଉଁଟା ଆପଣଙ୍କର ସ୍ୱଳ୍ପକାଳୀନ ବା ସ୍ୱଳ୍ପ ସମୟ ପାଇଁ ରହିଥାଏ। ଆଉ ଗୋଟିଏ ହେଉଛି ଦୀର୍ଘକାଳୀନ ବା କ୍ରୋନିକ୍। ଗୋଟିଏ ହେଉଛି ଆକ୍ୟୁଟ୍ ବ୍ରୋଙ୍କାଇଟିସ୍, ଆଉ ଗୋଟିଏ ରହୁଛି କ୍ରୋନିକ୍ ବ୍ରୋଙ୍କାଇଟିସ୍। ଯେତେବେଳେ ଏହି ଦୁଇ ପ୍ରକାରର ଆପଣଙ୍କୁ ବ୍ରୋଙ୍କାଇଟିସ୍ ହେବାର ସମ୍ଭାବନା ରହିଥାଏ, ସେତେବେଳେ ଆମେ କେମିତି ଚିହ୍ନିବା ନା ପ୍ରଥମେ ତା'ର କାରଣକୁ ଜାଣିବା। କାରଣ ଆମର ରହିବ ଷ୍ଟ୍ରେପ୍ଟୋକୋକସ୍, ଯେଉଁଟା ନିମୋନିଆ ଆପଣଙ୍କର କରୁଥିଲା, ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ, ତା ସହିତ ଷ୍ଟାଫାଇଲୋକୋକସ୍ ଔରିୟସ୍, ଆଉ ଗୋଟେ ହେଉଛି ପ୍ନିଉମୋକୋକସ୍, ତାପରେ ଇନଫ୍ଲୁଏଞ୍ଜା ବାସିଲି। ଏଇ ଚାରି ପ୍ରକାର ଜୀବାଣୁମାନଙ୍କ ଦ୍ୱାରା ଆପଣଙ୍କର ଶ୍ୱାସନଳୀ ଯଦି ଆକ୍ରାନ୍ତ ହେଉଛି, ତାହେଲେ ଏହି ରୋଗ ହେବ। ଆକ୍ୟୁଟ୍ ବ୍ରୋଙ୍କାଇଟିସ୍ ଯେଉଁ ରୋଗଟି, ସେଇଟା ସବୁ ବୟସର ବ୍ୟକ୍ତିମାନଙ୍କୁ ହେବାର ସମ୍ଭାବନା ଥାଏ। ଛୋଟ ପିଲା, ବୟସ୍କ ବ୍ୟକ୍ତିମାନଙ୍କୁ ବହୁଳ ଭାବରେ ଆକ୍ରାନ୍ତ କରିଥାଏ। ଥଣ୍ଡା ହେବା, ଶ୍ଲେଷ ଜ୍ୱର ରୂପକ ଯେଉଁ ଭୂତାଣୁ ଜନିତ ସଂକ୍ରମଣର ଜଟିଳତା ହେଲେ ମଧ୍ୟ ଅନେକ ସମୟରେ ଏହା ବାୟୁ ପ୍ରଦୂଷଣ ଯୋଗୁଁ ହେଇଥାଏ। ଜୀବାଣୁ ଜନିତ ସଂକ୍ରମଣ ଯଦି ହେଇଛି, ତାହେଲେ ରୋଗୀ ଯଦି ଧୂମପାନ କରୁଛି, ଧୂମ୍ରପାନ ବା ସ୍ମୋକିଂ କରୁଛି, ଶିଶୁ ବୟସ କିମ୍ବା ବୟସ୍କ ବ୍ୟକ୍ତି ତା ସଂସ୍ପର୍ଶରେ ଆସୁଛନ୍ତି, ତାହା ମଧ୍ୟ ରୋଗ ବ୍ୟାପିବାର ସମ୍ଭାବନା ରହିଛି। Acute bronchitis is usually a complication of a viral infection such as cold or influenza, but may also be caused the effect of air pollutant. ତେଣୁ ଏୟାର ପଲ୍ୟୁସନ୍ କାରଣରୁ ମଧ୍ୟ ବ୍ରୋଙ୍କାଇଟିସ୍ ହେବାର ଯଥେଷ୍ଟ ପ୍ରମାଣ ରହିଛି। ତା ସହିତ କ୍ରୋନିକ୍ ବ୍ରୋଙ୍କାଇଟିସ୍ ହେଉଛି ଯେଉଁମାନେ ଧୂମ୍ରପାନ, ଚେନ୍ ସ୍ମୋକର, ବହୁତ ପରିମାଣରେ ଧୂମ୍ରପାନ କରୁଛନ୍ତି, ବାୟୁ ପ୍ରଦୂଷଣ ଏରିଆରେ ଅଞ୍ଚଳରେ ରହୁଛନ୍ତି, ଖଣି ବା କଳକାରଖାନା ପାଖରେ ଆପଣଙ୍କର ଘର ହେଇଛି, ଗାଁ ଗହଳିରେ ଯେଉଁମାନେ ସ୍ତ୍ରୀ ଲୋକମାନେ କାଠ ଚୁଲିରେ ରୋଷେଇ କରି ତା ଧୂଆଁକୁ ଆଘ୍ରାଣ କରୁଛନ୍ତି, ସେମାନେ କ୍ରୋନିକ୍ ବ୍ରୋଙ୍କାଇଟିସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିମ୍ବା ପିତାମାତା ଯଦି ଆପଣଙ୍କ ଘରେ ଧୂମ୍ରପାନ କରୁଛନ୍ତି ବା ବୟସ୍କ ଲୋକ କରୁଛନ୍ତି, ତା'ର ପ୍ରଭାବରେ ବି ଶିଶୁମାନେ ଜନ୍ମ ସମୟରୁ ଆପଣଙ୍କର କ୍ରୋନିକ୍ ବ୍ରୋଙ୍କାଇଟିସ୍ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଯେତେବେଳେ ଆପଣ କାରଣ ଜାଣିଲେ ଦୁଇ ପ୍ରକାର ବ୍ରୋଙ୍କାଇଟିସ୍, କ୍ରୋନିକ୍ ଆଉ ଆକ୍ୟୁଟ୍ର, ତାପରେ ଆମେ ଯିବା ରୋଗୀର କ'ଣ ଲକ୍ଷଣ ପ୍ରକାଶ ପାଇବ। ଯେଉଁଟା ଆପଣଙ୍କର ଶ୍ୱାସନଳୀଟା ଫୁଲିଗଲା, ତାହେଲେ ତା'ର କ'ଣ ହେବ ନା ସେଠି ଆପଣଙ୍କ ଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ହେଇପାରିବ ନାହିଁ, ସେଠି ଗୋଟେ ପୂଜ ସୃଷ୍ଟି ହେବ। ତାପରେ ଆପଣ ଯେତେବେଳେ ଶ୍ୱାସ ନେବେ, ସଁ ସଁ ହେବେ, ଠିକ୍ ଭାବରେ ବାୟୁ ଚଳାଚଳ ହେଇପାରିବ ନାହିଁ, ନିଶ୍ୱାସ ପ୍ରଶ୍ୱାସ ପ୍ରବାହରେ କମିଯିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗ କରିବେ। ତା ସହିତ ସର୍ଦ୍ଦି ହେବ, ଗଳା ବିନ୍ଧିବ, ଗଳା ବ୍ୟଥା ହେବ, ଶାଢ଼ୀ ଚାରିପଟେ ଫୁଲିଯିବ।
ତାପରେ କଫ ପଡ଼ିବ, ଶୁଖିଲା କାଶ ହେବ, ତାପରେ କାଶରେ ବେଳେବେଳେ ରକ୍ତ ପଡ଼ିବ। ପ୍ରଥମେ ପତଳା, ତାପରେ ବହଳିଆ ବା ଶାଗୁଆ ରଙ୍ଗର ଆପଣ ହଳଦିଆ କଲର୍ର କଫ ପଡ଼ିବ। ପଞ୍ଜରା ହାଡ଼ ତଳେ କଷ୍ଟ ଅନୁଭୂତ କରିବେ। ଛାତିଟା ଆପଣଙ୍କର ଦରଜ ହେବ, ଜ୍ୱର ଲାଗି ରହିବ, ଦେହ ହାତରେ ଯନ୍ତ୍ରଣା ହେବା, ଘୋଳା ବିନ୍ଧା ହେବା, ମୁଣ୍ଡ ବିନ୍ଧିବା, ତଣ୍ଟି ଗତଗତ ହେବା, କାଶ ହେବା, ତଣ୍ଟି ଫୁଲିଯାଇ ଦରଜ ହେବା, ଖାଦ୍ୟ ଢୋକିବାରେ ଅସୁବିଧା ହେବା, ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଦେଖାଯିବ। ତାପରେ ଯେଉଁ ଶ୍ୱାସନଳୀ ଗୁଡ଼ିକ ସଙ୍କୁଚିତ ହୋଇ ଆପଣଙ୍କୁ ଯନ୍ତ୍ରଣା ଅନୁଭୂତ କରେଇବେ। ତାପରେ ଆପଣଙ୍କର ଯେଉଁ ରହିଛି ଫୁସଫୁସରେ ଯେଉଁ ଶରୀର ପ୍ରବାହକାରୀ ନଳୀ, ସେଗୁଡ଼ିକ ଧୀରେ ଧୀରେ ଆପଣଙ୍କୁ ରୁଦ୍ଧ କରିଦେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମେ ଯେତେବେଳେ ଏହି ପ୍ରକାରରେ ଆମେ ରୋଗଟିକୁ ଲକ୍ଷଣଟିକୁ ପ୍ରକାଶ ପାଇବାର ଦେଖୁଛେ, ସେତେବେଳେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ ନା ଯେଉଁ ଆପଣଙ୍କର ଚିକିତ୍ସା ବ୍ୟବସ୍ଥା ପ୍ରାଥମିକ ସ୍ତରରେ କ'ଣ କରିପାରିବା? ସିଧାସଳଖ ଗୋଟିଏ ଗରମ ବାମ୍ଫ ଫୁଟୁଥିବା ପାଣିରେ ଆପଣ ଆଘ୍ରାଣ କରନ୍ତୁ, ଯେମିତି ଏୟାର ପ୍ୟାସେଜଟା ଆପଣଙ୍କର ନିୟମିତ ହୋଇପାରିବ। ତା ସହିତ ଯେତେବେଳେ ଆପଣ କିଛି ଗରମ ବାମ୍ଫ ଆପଣ ଆଘ୍ରାଣ କରୁଛନ୍ତି, ସେତେବେଳେ ଆପଣଙ୍କର ଜଳୀୟ ପଦାର୍ଥ ଗ୍ରହଣ କଲେ କଫଟା ତରଳ ହେଇଯିବ। କିଛି ଗରମ ପାଣି ପିଉଛନ୍ତି ବା ଶ୍ୱାସନଳୀଟା କେମିତି ଆପଣଙ୍କର ଯଦି ନିମୋନିଆ ହେଇଯାଇଥିଲା କିମ୍ବା ଫୁସଫୁସର ଯେଉଁ ଆବରଣ ରହିଛି, ସେଗୁଡ଼ିକ ଆପଣଙ୍କର ଗରମ ପାଣି ବା ଗର୍ଗଲିଂ କରନ୍ତୁ କିମ୍ବା ଲୁଣ ପାଣି କୁଳି କରନ୍ତୁ, ତେମିତି ତଣ୍ଟିଟା ଆପଣଙ୍କର ପରିଷ୍କାର ହେଇଯିବ। କଫ ନିଷ୍କାସନ କରିବା ପାଇଁ ଆପଣ ଗରମ ପାଣିକୁ ସବୁବେଳେ ବ୍ୟବହାର କରି କଫଟିକୁ କାଟିବାକୁ ଚେଷ୍ଟା କରନ୍ତୁ। ତାପରେ କଫ ବାହାର କରିବା ଔଷଧ ୟୁଜ୍ କରିପାରିବେ। ତା ସହିତ ଜ୍ୱର କମିବା ପାଇଁ ଔଷଧ ୟୁଜ୍ କରିପାରିବେ। ଶ୍ୱାସନଳୀ ପ୍ରଦାହକୁ ରଖି ଗୋଟେ ଧୂମ୍ରପାନ ଯଦି ଆପଣଙ୍କ ବ୍ୟାଡ଼୍ ହବିଟ୍ସ ରହିଛି, ତାହେଲେ ତାକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାରର ଆପଣଙ୍କ ବ୍ରୋଙ୍କୋ ଡାଇଲେଟର ଡ୍ରଗ୍ସ ଡାକ୍ତରଙ୍କର ପରାମର୍ଶ କ୍ରମେ ସେବନ କରନ୍ତୁ। ଯଦି ଏସି ସବୁ ପ୍ରାଥମିକ ସ୍ତରରେ ଚିକିତ୍ସା କରିବା ପରେ ମଧ୍ୟ ଆପଣଙ୍କର ଯଦି ପ୍ରୋବ୍ଲେମଟି ଲାଗି ରହୁଛି, ତାହେଲେ ଡକ୍ଟରଙ୍କୁ ଦେଖା କରି ଅକ୍ସିଜେନ୍ ସାଲାଇନ୍ ବା ଅକ୍ସିଜେନ୍ ୟୁଜ୍ ଆପଣ ମେଡ଼ିକାଲରେ କରେଇପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ଯଦି ନ କମୁଛି, ଏକ୍ସରେ ଗୋଟିଏ କରିକି ଆପଣ ନିହାତି ଭାବରେ କ'ଣ କରିବେ ନା ଡାକ୍ତରଙ୍କୁ ପରାମର୍ଶ କରିବେ। ଡାକ୍ତର ତାପରେ ଆପଣଙ୍କର କ'ଣ କରିବେ ନା ସର୍ଜରୀ କରି ତା'ର ଯେଉଁ ରହିଛି ବ୍ରୋଙ୍କୋ ଡାଇଲେସନ୍ କରେଇବେ। ତା ସହିତ ଆପଣଙ୍କର ଯେମିତି ଶାରୀରିକ ସ୍ତରରେ କିଛି ଅସୁବିଧା ହେଇଥିଲା, ତାକୁ ସମ୍ଭାବନା ଯେଉଁ ରହିଛି କ'ଣ ଆପଣଙ୍କର ଶ୍ୱାସନଳୀ ପ୍ରଦାହ, ସେଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ଚେଷ୍ଟିତ ହେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ କଥା ନୂଆ ବାର୍ତ୍ତା ସହିତ। ସେଥିପର୍ଯ୍ୟନ୍ତ ରହିଲୁ, ନମସ୍କାର।